ଅଳପ ଦେଖାରେ ଜଣଙ୍କ ପାଖରେ ଅଟକି ଗଲା ଏ ମନ।
ଏ ମନ ଏମିତି ଦେଲା ଅନୁମତି ରହିବାକୁ ସବୁଦିନ।
ସବୁଦିନ ପାଇଁ ଥିବି ତୋର ହେଇ, ସବୁଦିନ ପାଇଁ ଥିବି ତୋର ହେଇ। ଛାତିରେ ଯେମିତି ଥାଏ ସ୍ପନ୍ଦନ।
ମିଠା ମିଠା ଲାଗେ ପବିତ୍ର ବନ୍ଧନ, ମିଠା ମିଠା ଲାଗେ ପବିତ୍ର ବନ୍ଧନ।
ମିଠା ମିଠା ଲାଗେ ପବିତ୍ର ବନ୍ଧନ, ମିଠା ମିଠା ଲାଗେ ପବିତ୍ର ବନ୍ଧନ। କେଉଁ ଦେବତାର ଉପହାର ହେଇ ସାଜିଲୁ ତୁମର ବଧୂ।
ଆୟୁଷକୁ ମୋର ଦେଲା ତ ବଢ଼େଇ ତୋର ଏ ସିନ୍ଦୁର ବିନ୍ଦୁ।
ବିନ୍ଦୁଏ ସିନ୍ଦୁର ସିନ୍ଧୁଏ ରଙ୍ଗରେ, ବିନ୍ଦୁଏ ସିନ୍ଦୁର ସିନ୍ଧୁଏ ରଙ୍ଗରେ ସଜେଇ ଦେଲା ମୋ ସବୁ ସପନ। ମିଠା ମିଠା ଲାଗେ ପବିତ୍ର ବନ୍ଧନ, ମିଠା ମିଠା ଲାଗେ ପବିତ୍ର ବନ୍ଧନ।
ମିଠା ମିଠା ଲାଗେ ପବିତ୍ର ବନ୍ଧନ, ମିଠା ମିଠା ଲାଗେ ପବିତ୍ର ବନ୍ଧନ।
ନାହିଁ ସୁନୟନା, ମୁଁ ତମର କିଛି ହବାକୁ ଦେବିନି। ଏବେ ତ ସନ୍ଧ୍ୟା ହବାକୁ ବସିଲାଣି, ଏପର୍ଯ୍ୟନ୍ତ ତାଙ୍କର କିଛି ବି ଖବର ମିଳୁନି। କଣ କରିବି ମୁଁ? କୋଉଠି ଖୋଜିବି ତମକୁ?
କଣ କହିଲୁ ତୁ? ସୁନୟନା ମିସିଂ ହବାର ରିପୋର୍ଟ ଲେଖିବାକୁ ତୁ ଥାନାକୁ ଯିବୁ?
ଆଉ କଣ ରାସ୍ତା ଅଛି ମମି? ୱେଟ୍ କରି କରି ସକାଳୁ ସନ୍ଧ୍ୟା ହେଲାଣି, ଏପର୍ଯ୍ୟନ୍ତ ସୁନୟନାଙ୍କର କିଛି ଖୋଜ ଖବର ମିଳୁନି। ବାଧ୍ୟ ହୋଇ ଆମକୁ ପୋଲିସ ଷ୍ଟେସନରେ ଯାଇକି ଗୋଟେ ମିସିଂ କମ୍ପ୍ଲେନ ଦବାକୁ ପଡିବ।
ଦେଖ ବିବେକ, ତୁ ଟିକେ ମୁଣ୍ଡ ଥଣ୍ଡା କରିକି ଭାବେ। ସୁନୟନା ଯିବାର 24 ଘଣ୍ଟା ବି ହେଇନି, ଆଉ ପୋଲିସ ଏତେ ଜଲ୍ଦି ମିସିଂ କମ୍ପ୍ଲେନ ବି ରଖିବନି।
ତାହେଲେ କଣ କରିବା ମମି? ହାତ ଉପରେ ହାତ ରଖିକି ବସିବା? ମମି, ମତେ ଲାଗୁଛି ସୁନୟନା କିଛି ଗୋଟେ ପ୍ରୋବ୍ଲେମରେ ପଡିଛନ୍ତି, ନହେଲେ ତାଙ୍କ ସହିତ କିଛି ଅଘଟଣ। ନାଇଁ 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 ମମି, ଆମକୁ ଯେମିତି ହେଲେ ବି ପୋଲିସ ଷ୍ଟେସନରେ ରିପୋର୍ଟ ଲେଖିବାକୁ ହିଁ ପଡିବ। ଦେଖ, ଆମେ ପୋଲିସ ସହିତ କଥା ହେଲେ ସେମାନେ ନିଶ୍ଚୟ ଆମ କଥା ବୁଝିବେ। ମୁଁ ଜାଣିଛି ଆମ ପ୍ରୋବ୍ଲେମକୁ ଏପର୍ଯ୍ୟନ୍ତ 24 ଘଣ୍ଟା ହେଇନି, କିନ୍ତୁ ହେଲେ ବି ସେମାନେ ଖୋଜାଖୋଜି କରିବେ ମମି।
କିନ୍ତୁ ବିବେକ, ପୋଲିସ ଖୋଜାଖୋଜି କରିବେ ଏଇଟା ତ ସତ, କିନ୍ତୁ ଏମିତି କେସ୍ରେ ପୋଲିସ ପ୍ରଥମେ ଘର ଲୋକଙ୍କୁ ହିଁ ଇନକ୍ୱାରି କରନ୍ତି।
ବିଶେଷ କରି ଶାଶୁମାନଙ୍କୁ।